ହେଉଛି ଗୋଡ଼ ମୁଦି କୁର୍ତ୍ତି, ଏଇଟା ମୋତେ ଭାଉଜ ଦେଇଛନ୍ତି। ସିରିୟସଲି, ମନ ପୁରା ଖୁସି।
ଲିପବାମ ଥିଲା।
ହଁ, ଆଉ ତମେ ନବନି ଗନ୍ଧି ପିନ୍ଧ।
ମୁଁ ନେଇନି ଲିପବାମ ଅଛି।
ଟିକେ ଦେଖାଉନୁ, ଟିକେ ଆଇଲୁ ଆଇଲୁ, ମୋ କ୍ୟୁଟି ପାଇ, ଟିକେ ଆଇଲୁ ଆଇଲୁ। ଲଗେଇଦେ, ଲଗେଇଦେ, ଲଗେଇଦେ। ସେମିତି ଟାଙ୍ଗନ୍ତିନି ମାମା, ଭଲ ଦେଖାଯିବ। ସ୍କୁଲରେ ଟାଙ୍ଗିଲେ ବ୍ୟାଡ୍ ମ୍ୟାନର୍ କହିବେ। କରନ୍ତୁ, ଲଗେଇଦେ। ଗୁଡ୍, ବାহ, କି ସୁନ୍ଦର ଦେଖାଯାଉଛି ତୁ। ଥୁ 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 ଥୁ। ପୁଣି ହୋମୱାର୍କ ଦିଆହେଇଛି, ଲେଖିଦେବୁ ସୁନ୍ଦର କି, ହେଲା? ଓକେ, ପୁଣି ଷ୍ଟାର ମିଳିବ।
ଇଭିନିଂରେ।
ଓକେ, ଆ ଟିକେ, ଆ ଟିକେ। ହଉ। ଗ୍ରୀନ୍ ମଟର ତୁ ଛଡ଼ଉଛୁ? ତୋତେ ଆସୁଛି? ବାବା, ବଡ଼ ପିଲା ହେଇଗଲୁ ଆଉ କ'ଣ। ଆ ପାଖକୁ ଆ। ଦେଖ ତୋର।
ଦେଖିଲ।
Happy pizza.
Pizza.
ଏମିତି ପିସ୍ ପିସ୍ କରିଦେଉଛି, ହେଲା? ସବୁ ଫିନିଶ କରିଦେବୁ।
ହଁ ମାମା।
ଓଲୋ।
ଲିପବାମ ନେଇନି।
Very good.
ଲିପବାମ ଥିଲା।
ହଁ, ଆଉ ତମେ ନବନି ଗନ୍ଧି ପିନ୍ଧ।
ମୁଁ ନେଇନି ଲିପବାମ ଅଛି। ଆଜି ସ୍କୁଟର ମାମା।
ହେଲା ଇଏ ଗ୍ରେପ୍ସ।
କିଲୋ।
ଗ୍ରେପ୍ସ ସବୁ ଧୋଇ ଦେଇଛି, ରେଡ଼ି କରିଦେବି।
ମାମା।
ଟିକେ ଦେଖାଉନୁ, ଟିକେ ଆଇଲୁ ଆଇଲୁ, ମୋ କ୍ୟୁଟି ପାଇ, ଟିକେ ଆଇଲୁ ଆଇଲୁ। ଲଗେଇଦେ, ଲଗେଇଦେ, ଲଗେଇଦେ। ସେମିତି ଟାଙ୍ଗନ୍ତିନି ମାମା, ଭଲ ଦେଖାଯିବ। ସ୍କୁଲରେ ଟାଙ୍ଗିଲେ ବ୍ୟାଡ୍ ମ୍ୟାନର୍ କହିବେ। କରନ୍ତୁ, ଲଗେଇଦେ।
ନା।
ହଁ, ନାଇଁ, ସମସ୍ତେ ଗାଳି ଦେବେ। ଗୁଡ୍, ବାহ, କି ସୁନ୍ଦର ଦେଖାଯାଉଛି ତୁ। ଥୁ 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 ଥୁ। ଦେଖାଯାଉଛି, ଦେଖାଯାଉଛି। ଗୁଡ୍, ଚାଲ, ଭେରି ଗୁଡ୍। ନାଇଁ, ଲିପବାମ ଲଗେଇଲେ ନହେଲେ ଗନ୍ଧା ଦେଖାଯିବୁ। ନାଇଁ, ପୋଛିବୁନି। ନାଇଁ, ତୁ ସୁନା ପିଲା ନା, ତୁ ସୁନା। ହଉ, ଠିକ୍ ଅଛି, ବାଏ। ବସେଇଦେଲି, ଡାଲି ବସେଇ ଦେଇଛି। ମୁଁ ମୋର ଗୋଟେ ପିଠା ନେଇଛି, ଏବେ ଡାଲମା ଗରମ କରୁଛି। ମୁଁ ଏବେ ଖାଇବାକୁ ଚାଲି ଆସିଲି। ହେଲା ପିଠା ବନେଇଦେଲି ଆଉ ଇଏ ଡାଲମା। ଏବେ ଖାଦ୍ୟ ଗ୍ରହଣ କରିଦେବା। ୟମି। ପିଠାଟା ଆକ୍ଚୁଆଲି ଖଟା ନହେଲେ ମୋତେ ଭଲ ଲାଗେନି। ବେଶୀ ଖଟା ନାହିଁ, ଆଉ ମୁଁ ଲେମ୍ବୁ ପକେଇବାକୁ ବି ଭୁଲିଗଲି। ଖାଲି ଡାଲମା ଟିକେ ରାଗ ଅଛି ବୋଲି ଖାଇଦେଲି, ସତ କଥା। ଭଲ ଆଉ। ଭଜା ବସିଛି, ଟମାଟୋ ଅଛି ଏଥିରେ। ଖାଇବି, ମୁଁ ଖାଇବି। ଭଜା ବି ଏପଟେ ସରିଯାଇଛି, ଗୋଟେ ଏଇଟା ସରିଯାଇଛି, ଟିକେ ଡାଲି, ଏଥିରେ ଆଳୁ ପଡ଼ିଛି, ଏମିତି ସବୁ। ଏଇଟା ଝିଅର, ମୁଁ ଟିକେ ଟମାଟୋ ଏଇଠି କାଟି ଦେଇଛି ଅଲଗା। ଏଇଟା ଦେଖନ୍ତୁ କେମିତି ଫାଙ୍କା ଦେଖାଯାଉଛି। ନାହିଁ, ଡାଇନିଂ ଟେବୁଲ୍ ଯେଉଁ ଚେୟାର ପଳେଇଲା, କ'ଣ ଆସିଥିଲେ ନେବା ପାଇଁ, ଚେୟାର ପଳେଇଲା। ବି ଚାରିପଟ ଟିକେ ଭଲରେ ମୁଁ ଖରିକି ଦିଏ। ରୋଷେଇ ସରିଗଲା ତ, ପ୍ରାୟ ପ୍ରାୟ ସରିଯାଇଛି, ଆଉ ଯାହା ଟିକେ ଟିକେ ହେବ। ଆଉ ଏବେ ଆଉ ଟିକେ ପରେ ଦୀପା ନେଇ ଆସିବ ଝିଅକୁ, ଯାଇକି ଦୀପା ନେଇ ଆସିବ। ଆସିଲେ ଏକାଥରେ ଖାଇଦେଇକି ପଳେଇବ ସେ। ଆଉ ସେଟା ଜଲ୍ଦି ଜଲ୍ଦି ସାରିଦେଲେ, ନହେଲେ ଲେଟ୍ରେ ବି ଚଳେଇଥାନ୍ତା। ଆଉ ଜଲ୍ଦି ସରିଗଲା କାମ। ଫେସ୍ କେମିତି ଖତରନାକ ଦେଖାହେଉଛି, ବାପରେ! ଆକ୍ଚୁଆଲି ମୋ ମୋବାଇଲରେ ଯେଉଁଠି କ୍ୟାମେରା ପାଖରେ ସେ ଟେମ୍ପର ଗ୍ଲାସ୍ଟା ଫାଟି ଯାଇଛି, ତ ସେ ସେଥିପାଇଁ ସବୁ କ'ଣ କହିଲେ ଟିକେ ଝିଲମିଲ ଝିଲମିଲ ଦେଖାଯାଉଛି, ମାନେ କ୍ଲାରିଟି ଆସୁନି। ଏହା ହେଉଛି ପ୍ରୋବ୍ଲେମ୍। ହଉ, କ'ଣ କରିବା ଆଉ। ତୁଷାର ଆସିଲେ ଯାଇକି ମୋ ମୋବାଇଲ ଯିବ, ମୋବାଇଲ ଯାଇକି ବାଗା ହେଇକି ଆସିବ। ଅଫ୍ କରିଦେବା। କ'ଣ ହେଲା?
ଡାଇନିଂ ଟେବୁଲ ଚେୟାର କୁଆଡ଼େ ଗଲା?
ରିଆକ୍ସନ୍ ଚେଞ୍ଜ ହେଇଗଲା କ'ଣ ଧନର? କେମିତି ସେ ଆସିକି ପଚାରିଲୁ, କେମିତି ଦୌଡ଼ିକି ମାମା ଆସିକି ପଚାରିଲୁ, କହିଲୁ ଟିକେ କେମିତି? ହଁ।
ଯୋଉ ଚେୟାର କୁଆଡ଼େ ଗଲା?
ସେ ନେଇଯାଇଛନ୍ତି ପୁରା ଅଙ୍କଲ ଆସିକି।
କାହିଁକି?
ତୁ କଟିଗଲୁ, ଇଆଡ଼କୁ ଆସୁନୁ, ଏଠିକି ଆସେ, ଏଠି ଆସିଲେ ଦେଖାଯାଉଛି।
କାହିଁକି କାଟିଲେ?
ସିଏ ନେଇଗଲେ ସବୁ, ଆଉ ତମେ ଦୁଷ୍ଟ ହଉଛ, ଆଉ ମନଷ୍ଟର ମାନେ ସବୁ ଆସିଥିଲେ, ନେଇଗଲେ।
ମୁଁ ବସିବି।
କେମିତି ବସିବ? ସେ ଜାଗିକି ସବୁ ନେଇଗଲେ।
ତଳେ ବସି ଖାଇବି।
ହଁ, ତଳେ ବସି ଖାଇବୁ। ନେଇଗଲେ ଆଉ ସିଆଡ଼େ କୁଆଡ଼େ ଯାଉଛୁ ବାବୁନୁ? ଷ୍ଟାର ଆଣିଛୁ ଆଜି? ଦେଖିଲୁ।
ଏଠି।
ଏ ତ ଫାଷ୍ଟ ଡେ ପାଠ ପଢ଼ା।
ଇଏ କଣ ନୁହେଁ?
ବହୁତ ବହୁତ ଦୂରରେ ଅଛି।
ବହୁତ ଦୂରକୁ ଅଛି, ବହୁତ ଦୂରକୁ।
କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲୋ ମୋ କୁନି ଝିଅର।
ଲେଖିଛି। ଏଇଟା ନୁହେଁ, ଏଇଟା ରଙ୍ଗ।
ଇଏ ଷ୍ଟାର ମିଳିଛି ମୋ ଡୁଗୁନୁକୁ। ଇଏ ମୋ ଡୁଗୁଲିକୁ ଷ୍ଟାର ମିଳିଛି।
ଆଜି ଭଲ ଲେଖିଛି।
ୟେସ୍।
ମତେ ରଙ୍ଗ ଦିଆନି, ବିଲକୁଲ ସ୍ଲିପିଂ ଲାଇନ୍ ଦିଆନି। ମତେ ଆଜି ଏଇଟା ମତେ।
ପୁଣି ହୋମୱାର୍କ ଦିଆହେଇଛି, ଲେଖିଦେବୁ ସୁନ୍ଦର କି, ହେଲା? ଓକେ, ପୁଣି ଷ୍ଟାର ମିଳିବ।
ଇଭିନିଂରେ।
ଓକେ, ପାଣି ପୁପୁ କରିଦିଅ ଟିକେ।
ବେଶୀ।
ଏପଟେ ଏଇଠି ବାବା, ଏଇଠୁ ଖାନା ଖାଇବ ଓଇଲୋ।
କଣ ଖାଇବି?
କ'ଣ ଖାନା ଖାଇବା ଆଜି କହ ତ।
ଏମିତି କଣ ଖାଇବି?
କ'ଣ ଖାଇକା ଯିବୁ କହ।
ଭାତ, ଭଜା, ଲୁଣ, ତରକାରୀ, ଡାଲି।
ହଁ। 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 ଖାଇଦେବା। ଓକେ, ଚାଲ। ଡୁଗୁ ଶୋଇପଡ଼ିଲା। ମୁଁ ଏବେ ଆସିଲି ଏଇଠି ବସି ଖାଇବା ପାଇଁ। ଏଇଠି ବସିଗଲି। ଏଠି ଲାଇଟ୍ ଭଲ ଆସୁଛି। ଖାଇବା ଧରି ଚାଲେ। I ଖସରିଗଲା ପ୍ଲେଟ୍ରୁ ଡାଲମା ଜାଗାଟା। ମୁଁ କହିଲି ଢାଳି ହେଇଯିବ। ପୁରା ଆୱାଜ କରି, କୁଁ କିନା ଆୱାଜ କରି ଖସିଗଲା। ମୁଁ ଡାଲମା ଆଣିକି ଆସିଲି। ଏ ଡାଲମାଟା କାଲିର। ଡାଲି ଖାଇବାଟା ମୋତେ କଷ୍ଟ, ଡାଲମା ବି ଖାଇବା କଷ୍ଟ, ତଥାପି ଟିକେ ଡାଲମା ଖାଇଦେବା ଆଉ। ହଉ, ଆଉ ଦୀପା ତ ଆସିଲାନି, କହିଲା ମୋର କାମ ଅଛି। ସେ ଝିଅକୁ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ପଳେଇଲା। ମୁଁ ଯାଇକି ଝିଅକୁ ତଳୁ ଆଣିଲି। ଆଉ ହଉ, ଖାଇଦେବା। ଖଟାଟାକୁ ପୁରା ରାଗ କରିଦେଇଛି ମୁଁ ଖଟାରେ। ଯାହା ମୁଁ ରସୁଣ ପକେଇ ନଥିଲି, ରଖିଥିଲି, ସେ ଆସିଲେ ପକେଇବି ବୋଲି। ସେ ଆସିଲାନି ତ ମୁଁ ରସୁଣ ପକେଇନି। ବଢ଼ିଆ ଖଟା ହେଇଛି। ତ ଇଭିନିଂରେ ମା ଆଉ ବାପା ଦୁଇ ଜଣ ଆସିଥିଲେ, ତ ମୁଁ ପକୁଡ଼ି ଛାଣିବି ଭାବିଲି। ତାପରେ ଭାବିଲି ନାଇଁ ଥାଉ, କୋବି ପକୋଡ଼ା ବନେଇଦେବି। ତ ଖାଇଲୁ ସମସ୍ତେ, ତାପରେ ବାପା ପଳେଇଲେ। ଗୁପଚୁପ୍ ଆଣିଥିଲେ, ତ ଗୁପଚୁପ୍ ଧରିକି ମୁଁ ଉପରକୁ ଚାଲି ଆସିଲି। ଆଉ ଡୁଗୁ ଲାଗିଛି ଗୁପଚୁପ୍ ଖାଇବ ବୋଲି, ତା ପାଇଁ ଖଟା ପାଣି ଆଉ ଏସବୁ ଆମେ ବନେଇବୁ, ଦେଖିବା। ତାପରେ ମା ଏପଟେ ବନଉଛନ୍ତି ବରା ଟାଇପ୍ର ଆଇଟମ୍। ଏଇଟା କ'ଣ ମିଶେଇଲେ? ଏଇଟା କ'ଣ ମିଶେଇଛନ୍ତି ମା? ବିରି ଖାଲି? ଓହୋ, ଆଚ୍ଛା, ହଁ। ପାଣି ବହୁତ ହେଇଗଲା। ଆଉ ପକୁଡ଼ି ବହୁତ ଟାଟୁ ଅଛି।
ପକେଇନି, ବଡ଼ ବୋଉ ପକେଇଲେ ପକେଇ ଦିଅନ୍ତି, ମୁଁ ରାଗ ଅଳ୍ପ।
କୋବି ବୋଧେ?
କୋବି ମଟର ସିଝା।
ରାତି ଖାନା ହେଲା। କେତେ ଜୋର ପବନ ହେଉଛି ଦେଖୁଛନ୍ତି? ଯେତେ ଜୋର ପବନ ହେଉଛି, ସେତେ ସୁନ୍ଦର ବାସ୍ନା ବାହାରୁଛି ଏଥିରୁ। ଆহ, ଜମା ବି ଆଖି ପଡ଼ୁନି ଏ ଯେଉଁ ବାସ୍ନା। ମୋ ତରକାରୀ ନେଇଛି। ଆମର ଏଠି ଛଣା ହେଇଛି ବରା। ଆ ଟିକେ, ଆ ଟିକେ। ହଉ।
ଆମେ ଗ୍ରୀନ୍ ମଟର।
ଖାଇଦେବା। କ'ଣ କରୁଛ?
ଏଇ।
ଗ୍ରୀନ୍ ମଟର ତୁ ଛଡ଼ଉଛୁ?
ହଁ।
ତୋତେ ଆସୁଛି?
ବାह, ବଡ଼ ପିଲା ହେଇଗଲୁ ଆଉ କ'ଣ।
ପୁରା ଭାଙ୍ଗି କରୁଛି।
ହଉ, ଭେରି ଗୁଡ୍। ଟିକେ ଫ୍ୟାନ୍ ଅନ୍ କରିଦେବୁ।
ଫ୍ୟାନ୍ ଅନ୍ ହେଇଛି ପରା।
ସେତିକି ଯଦି ହେଉଛି।
ହଁ, ଏତିକି ହବ।
ହୁଁ, ନା, ପୋକ ଦେଖିକି କରୁଥିବୁ।
ମୁଁ ପୋକ ଏଇଥିରେ ସବୁ ଅଛି, କାଢି ଦେଲଣି।
ହଉ, ଠିକ୍ ଅଛି। ମୁଁ ଏଇଠି ଆସି ଟିକେ ବସିଯାଇଛି। ଆକ୍ଚୁଆଲି ସବୁ ଭାଙ୍ଗିକି ରଖୁଥିଲି, ଏସବୁ ଡ୍ରାଏ ୱାଶ୍କୁ ଯିବ ସଫାସଫି ହେବାକୁ। ଆଉ ଆକୁ ଦେଖିକି ମୋର ମନେ ପଡ଼ିଲା ଯେ କି ମୋର ଯେଉଁ ଆନିଭର୍ସରୀ ଗିଫ୍ଟ ସବୁ ଅଛି, ତ ମୁଁ ସେସବୁ ଦେଖେଇନି। ଆଉ ଆକ୍ଚୁଆଲି ତା ଭିତରେ କିଛିଟା ଏକ୍ସଚେଞ୍ଜ ହେବାକୁ ଗଲା, ଏମିତି ସବୁ ହେଲା, ତ ଆଉ ଦେଖେଇ ପାରିନି। ଆଉ ତୁଷାରଙ୍କର ତ ମୋ ପାଖରେ ବର୍ତ୍ତମାନ ନାହିଁ। ଯେଉଁଟା ନାନୀ ତାଙ୍କୁ ଗିଫ୍ଟ କରିଥିଲା, ମାନେ ପଭାଇ ନାନୀ ଗିଫ୍ଟ କରିଥିଲେ, ସେଇଟା ଏକ୍ସଚେଞ୍ଜ ହେବ ବୋଲି ଏବେ ଯାଏ ଏକ୍ସଚେଞ୍ଜ ହେଇନି, ତ ତାକୁ ଦେଖେଇ ହେବନି। ସେ ନାନୀ ଘରେ ଅଛି, ଏପର୍ଯ୍ୟନ୍ତ ଆଣିନି। ଆଉ ତ ଆଜି ଏତିକି ଦେଖିଦେବି। ମାନେ ଡେଲି ପୋଛିଲା ପରେ ବି ଏତିକି ବାଲି ଦେଖନ୍ତୁ, ହାତ ଲଗେଇଲେ ଏତିକି ବାଲି। ଖରାରେ ଟିକେ ମୁଁ ବସିଛି ଏବେ, ପୁରା ଟାୟାର୍ଡ଼ ହେଇଗଲି, ଏଠି ବସିଛି। ହଉ, ଠିକ୍ ଅଛି, ମୁଁ ଆସିଗଲି। ମାନେ ଆଜି ଦେଖେଇଦେବି ମୋର ଶାଢ଼ୀ, ଡ୍ରେସ୍ ଯାହା ସବୁ ମୋତେ ଗିଫ୍ଟ ମିଳିଛି। ଆଉ ଜାଣିନି ଏଇଟା ଆଜିର ଭିଡ଼ିଓରେ ପକାଇ ପାରିବି କି ପକାଇ ପାରିବିନି। ଯଦି ଭିଡ଼ିଓ ଅଲରେଡ଼ି ବହୁତ ଲଙ୍ଗ୍ ହେଇଯାଇଥିବ, ଦେନ୍ ନେକ୍ସଟ ଡେ ପକାଇଦେବି। ହଉ, ଷ୍ଟାର୍ଟିଂ କରିବା। ସବୁ ବାହାର କରିଦିଏ, ରେଡ଼ି କରିଦିଏ, ତାପରେ ଦେଖାଉଛି। ଫାର୍ଷ୍ଟ ଏଇ ଶାଢ଼ୀଟା ଦେଖେଇ ଦେଉଛି, ଫାଷ୍ଟ ଖୋଲା ହେଇକି ଅଛି। ଆଉ ଏଇଟା ଆପଣମାନେ ଦେଖିଥିବେ, ମୁଁ ଏଇଟା ପିନ୍ଧିଥିଲି। ଏଇଟା ହେଉଛି ଓଡ଼ିଆ ବର୍ଣ୍ଣାଳୀ ନା କ'ଣ କହିକି ଏମିତି ଶାଢ଼ୀ। ଆଉ କେମିତି ଲାଗିଥିଲା ଆପଣମାନେ ନିହାତି ଭାବେ କମେଣ୍ଟରେ। ତ ବହୁତ ଜଣ ଫ୍ରେଣ୍ଡସ୍ ମାନେ କହିଥିଲେ, ଦିଦି, ଶାଢ଼ୀ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ବହୁତ ଭଲ ଲାଗିଲା। ଆଉ ଏଇଟା ଥିଲା, ଏଇଟା ମୋତେ ଦୀପା ଦେଇଥିଲା, ତ ଦେଖେଇଥିଲି। ସବୁ ଅଛି ଓଡ଼ିଆ କ'ଣ କୁହନ୍ତି ଗୋଟେ, ମନେ ପଡ଼ୁନି, ଗୋଟେ ସେକେଣ୍ଡ, କ'ଣ ମୋର ମନେ ପଡ଼ୁନି, ବର୍ଣ୍ଣାଳୀ ସମଥିଙ୍ଗ କ'ଣ ଏମିତି କୁହନ୍ତି ଓଡ଼ିଆ। ଆସୁନି କ'ଣ? ହଁ, ସେ ଓଡ଼ିଆ ବର୍ଣ୍ଣାଳୀ ପାଟ। ତ କେମିତି ଲାଗିଲା କହିବେ। ଏଇଟା ହେଉଛି ଖଣ୍ଡୁଆ ପାଟ। ଏଇଟା ମୋତେ ଦୀପା ଦେଇଛି, କେମିତି ଲାଗିଲା କହିବେ। ଆଉ ହଉ, ତାପରେ ଏଇଟା ଆସିଲା। ଏ ଡ୍ରେସଟା ସମ୍ବଲପୁରୀ କୁର୍ତ୍ତି, ଏଇଟା ମୋତେ ଭାଉଜ ଦେଇଛନ୍ତି। କେମିତି ଲାଗୁଛି କହିବେ।
ଟିକେ ଟିକେ।
ଏ ମା, ଇଏ କ'ଣ କେତେ ଦେଖାଯାଉଛି? ତ ଏଇଟା ମୋତେ ଭାଉଜ ଦେଇଛନ୍ତି। ଏଇଟା ହେଲା କୁର୍ତ୍ତିଟା, ଆଉ ଏଇଟା ହେଉଛି ତାର ଦୁପଟ୍ଟା। ଦୁପଟ୍ଟା ଦେଖାଯାଉଛି, ଏ ହେଉଛି ଦୁପଟ୍ଟା। ଦୁପଟ୍ଟା ପୁରା ଖୋଲିବି। ଏ ବଡି ପ୍ଲେନ୍ ଅଛି ଆଉ ସାଇଡ଼୍ ସବୁ କାମ ଅଛି ଦୁପଟ୍ଟା। ଇଏ ହେଉଛି ପ୍ୟାଣ୍ଟ, ବ୍ଲୁ କଲର୍ ପ୍ୟାଣ୍ଟ। କେମିତି ଲାଗିଲା କହିବେ। ମୁଁ ସବୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି କୁର୍ତ୍ତି। ଆଉ ତାପରେ ଏଇ ଯେଉଁ କୁର୍ତ୍ତିଟା, ଏଇଟା ମୋତେ ରଶ୍ମି ଦେଇଛି। ଏଇଟା ଦେଖନ୍ତୁ, ପିଙ୍କ କଲର୍ କୁର୍ତ୍ତି। ଆଉ ଦୁପଟ୍ଟାଟା ବହୁତ ବଢ଼ିଆ କାମ ହେଇଛି, ମାନେ ଦୁପଟ୍ଟାଟା ବହୁତ ବଢ଼ିଆ ହେଇଛି। ଆଉ ତାର ପ୍ୟାଣ୍ଟଟା ହଁ। ଆଉ ଗୋଟେ ଗଲା, ଗୋଡ଼ ମୁଦି କୋଉଠି ରଖିଦେଲି ସାଙ୍ଗେ ସାଙ୍ଗେ। ରଶ୍ମି ଗୋଟେ ଗୋଡ଼ ମୁଦି ଦେଇଥିଲା ଏଇଟା। ଏଇଟା ଗୋଟେ ଗୋଡ଼ ମୁଦି।
ଦେଖାଉଥିଲା ଗୋଡ଼ ମୁଣ୍ଡି। ତାପରେ ଡ୍ରେସ୍ ପାଖକୁ ଆସିଲି। ଆକ୍ଚୁଆଲି ଏଇ ଡ୍ରେସ୍ଟା ପଛରେ ତୁଷାର ଯାଇକି ଚେଞ୍ଜ କରିକି ଆଣିଲେ। ଏଇଟା ମୋର ମଝିଆ ନଣନ୍ଦ ଦେଇଛନ୍ତି। ଆଉ ସେ ଯେଉଁ ତାର କଲର୍ ଥିଲା କେମିତି କହିଲେ, କୁର୍ତ୍ତି ଆଉ ପ୍ୟାଣ୍ଟଟା ହେଲା ପୁରା ସ୍କିନ୍ କଲର୍ ଆଉ ଦୁପଟ୍ଟା ଥିଲା ରେଡ଼୍ କଲର୍। ପ୍ରୋବ୍ଲେମ୍ ହେଲା କି ତାର ପ୍ୟାଣ୍ଟଟା ଟିକେ ଛୋଟ ଆସିଲା। ମାନେ ମୁଁ ଏତେ ନା ଆଙ୍କଲ୍ ବାଲା ପିନ୍ଧିପାରେନି, ମୋତେ ଏତେ ଭଲ ଲାଗେନି ଆଙ୍କଲ୍ ଜିନ୍ସ ହେଲା କି ଆଙ୍କଲ୍ ବାଲା ମୋତେ ଏତେ ପସନ୍ଦ ଲାଗେନି। ଆଉ ସେଥିପାଇଁକା ସେଇଟା ପୁରା ଚେଞ୍ଜ କରିକି, ଆଉ ମୋର ଯେହେତୁ ଫେଭରାଇଟ୍ କଲର୍ ହ୍ୱାଇଟ୍, ତୁଷାର ନେଇ ଆସିଲେ ହ୍ୱାଇଟ୍ କଲର୍। ଏଇଟା ଥିଲା ତୁଷାରଙ୍କ ଚଏସ୍। ଆଉ କେମିତି ଲାଗୁଛି କହିବେ? ମୋତେ ତ ବହୁତ ଭଲ ଲାଗୁଛି ହ୍ୱାଇଟ୍ କଲର୍। ଏଇଠି ତାର ଏମିତି ୱାର୍କ ହେଇଛି। ହଁ, ବହୁତ ସୁନ୍ଦର ହେଇଛି। ସିରିୟସଲି, ମନ ପୁରା ଖୁସି। ଦେଖନ୍ତୁ, ବଢ଼ିଆ କାମ ହେଇଛି। ପୁରା ସିମ୍ପଲ୍, ପୁରା ସିମ୍ପଲ୍, ଆଉ ମଟେରିଆଲ୍ ଏତେ ବଢ଼ିଆ। ଅରେଲ ଏଇଟା ଅରେଲଟି, ହଁ, ଅରେଲିଆର ତ ମଟେରିଆଲ୍ ବହୁତ ବଢ଼ିଆ। ସେଟାର ମାନେ ଦୁପଟ୍ଟାଟା ପୁରା କ'ଣ କହିଲେ ୱାର୍କ ବହୁତ ହେଇଥିଲା, ଆଉ କୁର୍ତ୍ତି ଆଉ ପ୍ୟାଣ୍ଟ ପୁରା ପ୍ଲେନ୍। ଦୁପଟ୍ଟାର ୱାର୍କ ବହୁତ ଭଲ ହେଇଥିଲା, କିନ୍ତୁ ପ୍ୟାଣ୍ଟଟା ତ ପ୍ରୋବ୍ଲେମ୍ ଏଇଆ ହେଲା। ଆଉ ଏଇ ତ ହ୍ୱାଇଟ୍ ପ୍ୟାଣ୍ଟ ପାଲାଜୋ, ଆଉ ଇଏ ହେଲା ତାର ଦୁପଟ୍ଟା। ଦୁପଟ୍ଟା କୋଟାର ଦୁପଟ୍ଟାଟା। ଦୁପଟ୍ଟାଟା ବି ବଢ଼ିଆ କାମ ହେଇଛି। ମୋତେ ଭାରି ଭଲ ଲାଗିଲା, ମୋ ମନ ବହୁତ ଖୁସି, ସ୍ପେଶାଲି ଏଇ ଯେଉଁ ହ୍ୱାଇଟ୍ କୁର୍ତ୍ତି ପାଇଁ। କେମିତି ଲାଗିଲା ନିହାତି ଭାବେ କହିବେ। ଏଇଟା ହେଇଗଲା। ତାପରେ ଏଇଟା କାଢ଼ିଲି। ଫାର୍ଷ୍ଟ ଗୋଟେ ଶାଢ଼ୀ, ଲାଷ୍ଟରେ ଗୋଟେ ଶାଢ଼ୀ। ତ ଏଇ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ କହିବେ। ଏ ଶାଢ଼ୀଟା ମୋତେ ନାନୀ ଦେଇଛି। କିଏ ଦେଇଛି?
ନାନୀ।
ଆଚ୍ଛା, ଖୋଲିଦେଲି। ଆଉ ମୁଁ ଟିକେ କ୍ଲୋଜ୍ରୁ ଦେଖେଇ ଦେଉଛି ଏ ଶାଢ଼ୀଟା। ଏଇଟା ହେଲା ତାର ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ ୱାର୍କଟା ବହୁତ ହି ବଢ଼ିଆ ହେଇଛି, ମୋତେ ସେଥିପାଇଁ ଭଲ ଲାଗିଲା ଶାଢ଼ୀଟା। ମେହେନ୍ଦି କଲର୍ ଶାଢ଼ୀଟା। ଆଉ
ବ୍ଲାଉଜ କଟା ହେଇସାରିଛି।
ହଁ, କଟା ହେଇସାରିଛି। ଆଉ ଇଏ ହେଉଛି ତାର ଆଞ୍ଚଲ।
ବାବା କାଟିଛନ୍ତି।
ଇଏ ହେଲା ଆଞ୍ଚଲ, ଆଉ ଇଏ ହେଉଛି ପୁରା ବଡି। ଆଉ କେମିତି ଲାଗୁଛି ଏଇଟା କହିବେ। ଏଇଟା ହେଲା ନାନୀର ଗିଫ୍ଟ। ଆର କଲର୍ଟା ଆକ୍ଚୁଆଲି ବହୁତ ହି ବଢ଼ିଆ ଦେଖାଯାଉଛି। ମୋତେ ତ ସ୍ପେଶାଲ ଭଲ ଲାଗୁଛି। ଆପଣ କହିବେ କମେଣ୍ଟରେ। ଆଉ କେବେ ପିନ୍ଧିଲେ କହିବେ ଆଉ କେମିତି ଲାଗୁଛି।
ମାମା, ଦେଖ।
ହଁ। ହେଲା ଆଞ୍ଚଲ, ଆଉ ବଡିରେ ବୁଟି ବୁଟି work ଅଛି।
ମାମା, ମତେ ପିନ୍ଧେଇଲ।
ତମେ ପିନ୍ଧି ପାରିବନି, ଏଇଟା ବହୁତ ବଡ଼ ଶାଢ଼ୀ।
ଆରେ, ମତେ ପିନ୍ଧେଇ।
ଆଉ ଏଇଟା ହେଲା ଆଞ୍ଚଲ। ଆଉ
ଏରେ ଗାଟା।
ପିନ୍ଧି ପାରିବନି ମାମା। ପୁରା ଶାଢ଼ୀଟା ଖୋଲିଦେଲି। ଆଉ ସାଇଜ୍ କରି ରଖିବା ଟିକେ କଷ୍ଟ ହେବ ଭାଙ୍ଗିକି।
ପୁରା
କେମିତି ଲାଗିଲା ନିହାତି କମେଣ୍ଟରେ କହିବେ।
କେମିତି ଲାଗିଲା?
ସବୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖିବେ। ମାମା, ଥାଉ, ରହିଥା ଟିକେ ରହ। ଏଇଟା ତ ଖୋଲି, ଆଉ ଖୋଲୁନି, ଦେଖିଦେଲି। ଆଉ ପିନ୍ଧିଥିଲି ତ ଦେଖିଛନ୍ତି।
ମାମା, ଶାଢ଼ୀ ହେଇଗଲା।
ହଁ, ସବୁ ବ୍ୟାକ୍ କ୍ୟାମେରା ଅନ୍ କରିକି। ଆଉ ଶାଢ଼ୀ ସବୁ ଆସୁଛି, ସାଇଜ୍ ହେଇକି ରଖାହେଉଛି, ଥରେ ବି ପିନ୍ଧା ହଉନି। ହଁ, ମୁଁ ଟିକେ ବେଳେବେଳେ କେବେ କେବେ ପିନ୍ଧି ଦେଉଛି। ଫାର୍ଷ୍ଟ ଫାର୍ଷ୍ଟ ମୁଁ ପିନ୍ଧୁଥିଲି ଶାଢ଼ୀ, ଏବେ ଭାରି କଷ୍ଟ ହେଉଛି ଆକ୍ଚୁଆଲି ଶାଢ଼ୀ ପିନ୍ଧିକି ଆଉ ଡୁଗୁର କାମ କରିବା, ଏସବୁ ହେବା। ମୁଁ ନା ପିନ୍ ବହୁତ ସାରା ମାରେ, ମାନେ ଯେଉଁଠି ପ୍ଲିଟ୍ କରୁଛି ସେଠି ପିନ୍, ଯେଉଁଠି ବ୍ଲାଉଜ୍ ଏଇଠି ଏଇ ଜାଗାରେ ପିନ୍। ମୁଁ ଏତେ ପିନ୍ ମାରିଲା ବେଳକୁ ନା ଶାଢ଼ୀ ସବୁ ନଷ୍ଟ ହେଇଯାଉଛି। ବହୁତ ଶାଢ଼ୀ ଏମିତି ହେଇଛି। କଟନ୍ ଶାଢ଼ୀ ବି ଯେତେବେଳେ ରେଗୁଲାର ପିନ୍ଧୁଥିଲି ସେମିତି ହେଉଥିଲା, ପାଟ ପିନ୍ଧିଲେ ବି ସେମିତି, ଯେତେ ଯେଉଁ ଶାଢ଼ୀ ପିନ୍ଧିଲେ ବି ସେମିତି ହିଁ ହେଉଛି। ଆଉ ସେଇଥିପାଇଁକା ମୋତେ ଦୁଃଖ ଲାଗୁଛି। ଆଉ ହଉ, ସବୁ ତ ଦେଖେଇଦେଲି।
ଆଉ ଅଛି।
କେମିତି ଲାଗିଲା ଏଇଟା କହିବେ। ଆଉ ଆରେ କଲର୍ଟା ଆକ୍ଚୁଆଲି, ମାମା, ଏ କଲର୍ ଭଲ ଲାଗୁଛି?
ହଁ, ଏଇ କଲରଟା ମେହେନ୍ଦିଟା।
ମେହେନ୍ଦିଟା।
ଆଉ ଏଇଟା କେମିତି ଲାଗିଲା?
ଏଇଟା କେମିତି ଲାଗିଲା? ହଉ, ଇଏ ଥିଲା ମୋର ଆନିଭର୍ସରୀ ଗିଫ୍ଟ। ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ କହିବେ ନା। ଆଉ ଛୋଟ ଛୋଟ ଜିନିଷ ମୋର ସବୁ, ବହୁତ ବଡ଼ ବଡ଼ ଜିନିଷ ବି।
ଆଉ
ବ୍ୟାକ୍ କ୍ୟାମେରା ଅନ୍ କରି ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ସେଇଟା ହଁ, ଦେଖେଇ ଦିଅନ୍ତୁ, ଦୁପଟ୍ଟା ଦେଖେଇଦେ। ହଉ, ସବୁ ଭାଙ୍ଗି ଦିଏ ସାଇଜ୍ କରିକି, ତାପରେ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି।
ବ୍ୟାକ୍।
କେମିତି ଲାଗିଲା ସବୁ କହିବେ ନିହାତି ଭାବେ କମେଣ୍ଟରେ। ଡୁଗୁ ମୋତେ ପୁରା ହେଲ୍ପ କରୁଛି ସବୁ ଭାଙ୍ଗିବାରେ ଆଉ ସବୁ ଦେଖାଉଛି ବି ଆପଣମାନଙ୍କୁ। ଆଉ ମୁଁ ଏଇଠି ନା ବହୁତ ଲଙ୍ଗ୍ ହେଇଯାଇଥାନ୍ତା ଭିଡ଼ିଓ, ସେଥିପାଇଁକା ସ୍ପିଡ଼୍ କରିଦେଇଛି। ସେ ସବୁ ଗୋଟେ ଗୋଟେ ଉପରେ ପକେଇକି କହୁଥାଏ, ହେଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏମିତି। ଆଉ ବାକି ରହିଲା ତୁଷାରଙ୍କର ଡ୍ରେସ୍, ଆଉ ସେଇଟା ତ ଆଣି ହେଇନି, ଆଉ ସେଇଟା ଏକ୍ସଚେଞ୍ଜ ହେଲା ପରେ ଯାଇକି କେବେ ବ୍ଲଗ୍ରେ ଦେଖେଇଦେବି। ଆଉ ମନ ଟିକେ ଦୁଃଖ ହେଇଗଲା। ଆଉ ହଉ, ତ କେମିତି ଲାଗିଲା କହିବେ। ଏସବୁ ନା ମୁଁ ଭାଙ୍ଗିକି ସାଇଜ୍ କରିଦେଉଛି। ଆଉ ଏଇ ଯେଉଁ ବ୍ଲଗ୍ଟା ଆପଣମାନେ ଦେଖୁଛନ୍ତି ନା, ମା ଆସିବାଙ୍କର ପରଦିନ, କିନ୍ତୁ ଯେହେତୁ ଅଲରେଡ଼ି ବହୁତ ଦିନ ହେଇଗଲାଣି, ମୁଁ ଭାବିଲି କି ପକେଇଦେବି, ଦେଖେଇଦେବି, ଆପଣମାନଙ୍କ ସହ ସେୟାର କରିଦେବି। ତ ମୁଁ ଆଜି ବ୍ୟାକ୍ କ୍ୟାମେରା ଅନ୍ କରିଦେଲି। ସିରିୟସଲି ଶାଢ଼ୀର କଲର୍ଟା ବହୁତ ହି ବଢ଼ିଆ ଲାଗୁଛି ବ୍ୟାକ୍ କ୍ୟାମେରାରେ। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଭଲ ଲାଗିଲା ଭାରି। ଆଉ ଦୀପା ଏଇ ଶାଢ଼ୀଟା ଦେଇଥିଲା, ଏଇଟା ତ ମୁଁ ପିନ୍ଧିଥିଲି, ପର୍ପଲ୍ କଲର୍, ଆଉ ଓଡ଼ିଆ ବର୍ଣ୍ଣବୋଧ ବର୍ଣ୍ଣାଳୀ। ଆଉ ଝିଅକୁ ନାନୀ ଯେଉଁ ଡ୍ରେସ୍ଟା ଦେଇଥିଲା, ଝିଅ ବି ଅଲରେଡ଼ି ତାକୁ ପିନ୍ଧି ଦେଇଛି, କିନ୍ତୁ ତୁଷାରଙ୍କର ହେଇପାରିଲାନି। ତ କେବେ ଏକ୍ସଚେଞ୍ଜ କଲେ ଆଉ ଆଣିକି ଦେଖେଇଦେବି। ଆଉ ସେ ଏପର୍ଯ୍ୟନ୍ତ ଆସିପାରିନି। ଆଉ ଏଇଟା ଲିନୁ ଭାଉଜ, ଏଇଟା ତୁଷାର ଯେଉଁଟା ଏକ୍ସଚେଞ୍ଜ କରିକି ଆଣିଲେ, ଯେଉଁଟା ନଣନ୍ଦ ଦେଇଥିଲେ, ତ ଏଇଟା ଏକ୍ସଚେଞ୍ଜ କରି ସେ। ଏଇ ଡ୍ରେସ୍ଟା ଭାଉଜ ଦେଇଛନ୍ତି, ଆଉ ବ୍ଲୁ ଆଉ ଗ୍ରେ ଟାଇପ୍ର କଲର୍। କେମିତି ଲାଗିଲା କହିବେ। ଆଉ ଏଇଟା ହେଲା ରଶ୍ମି ଦେଇଛନ୍ତି, ଏଇଟା ପିଙ୍କ କଲର୍ ପୁରା। ଆଉ ଇଏ ହେଉଛି ରିଙ୍ଗ, ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି ଏ ରିଙ୍ଗ। ଆଉ ବାସ୍ ଏମିତି। ଆଉ ଦୀପା ତ ଯେଉଁଟା ଦେଇଥିଲା ମୁଁ ପିନ୍ଧିଛି, ଆପଣମାନେ ଦେଖିଛନ୍ତି। ଆଉ ଇଏ ଥିଲା ସବୁ ଜିନିଷ। ତୁଷାରଙ୍କର ପରେ କେବେ ଦେଖେଇଦେବି। ଆଉ ଝିଅର ଯେଉଁ ଡ୍ରେସ୍ ନାନୀ ଦେଇଥିଲା, ସେଇଟା ସେ ପିନ୍ଧି ଦେଇଥିଲା। ଏଠୁ ରହିଗଲି। ଜୟ ଜଗନ୍ନାଥ।